ମନମୁଖୀ ଟାରିଫ ପାଇଁ ଆମେରିକା ବିରୋଧରେ ଅସନ୍ତୋଷ। ଈର୍ଷାରେ ଭାରତ ଉପରେ ଶୁଳ୍କ ଲଗାଇଥିବା ଟ୍ରମ୍ପ ପାଇବେ ପାନେ। ବିପଦ ସମୟରେ ଭାରତ କାନ୍ଧରେ କାନ୍ଧ ମିଳାଇଲେଣି ଏହି ଦେଶ। ଆମେରିକାକୁ କନ୍ଦାଇବା ପାଇଁ ମୋଦିଙ୍କ ସହ ଏକାଠି ବଡ଼ ଶକ୍ତି। ଶୁଳ୍କ ଲାଗୁ କରି ମଜା ନେଉଥିବା ଆମେରିକା ଏବେ କ'ଣ କରିବ? ଭାରତ ସମେତ ଅନେକ ଦେଶକୁ ଟାରିଫ ବୋମା ଫିଙ୍ଗିବା ପରେ ବିଶ୍ୱ ବାଣିଜ୍ୟ ଜଗତରେ ଟ୍ରମ୍ପଙ୍କୁ ନେଇ ଚହଳ। ଆମେରିକା ନିଜର ବାଣିଜ୍ୟ ଅଂଶୀଦାରମାନଙ୍କ ଉପରେ 10ରୁ 15% ପର୍ଯ୍ୟନ୍ତ ଟାରିଫ ଲାଗୁ କରି ସମସ୍ତଙ୍କୁ ଡରାଇବା ପାଇଁ ଗେମ୍ ଖେଳୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅଗଷ୍ଟ 7 ତାରିଖ ଗୁରୁବାର ଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଆଉ ଯାହାକୁ ନେଇ ରକ୍ତ ଚାଉଳ ଚୋବାଉଛନ୍ତି ଏହି ସବୁ ବଡ଼ ଶକ୍ତି। ଭାରତ ସେହି ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି, ଯେଉଁମାନେ ଟ୍ରମ୍ପଙ୍କ ସମସ୍ତ ସର୍ତ୍ତକୁ ଗ୍ରହଣ କରିନାହାନ୍ତି। ପରିଣାମ ସ୍ୱରୂପ 25% ପ୍ରତ୍ୟକ୍ଷ ଟିକସ ଭାରତ ଉପରେ ଲାଗୁ ହୋଇଛି। ଟ୍ରମ୍ପଙ୍କ ଟିମ୍ ଏବେ ଅଧିକ ଶୁଳ୍କ ଲଗାଇବାକୁ ଧମକ ଦେଉଛି। ଭାରତ ସହିତ ବିଶ୍ୱରେ କିଛି ଦେଶ ଅଛନ୍ତି, ଯେଉଁମାନେ ଟ୍ରମ୍ପଙ୍କ ଶୁଳ୍କ ଆଗରେ ମୁଣ୍ଡ ନୁଆଇବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ସେମାନେ ଚାପର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେମାନଙ୍କ ମତରେ ଅଟଳ ଅଛନ୍ତି। ଭାରତ ସହିତ କେତେକ ଦେଶ ଟ୍ରମ୍ପଙ୍କ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି। ଆମେରିକା ଭାରତ ଉପରେ 25% ଶୁଳ୍କ ଲାଗୁ କରିଛି। ପ୍ରାରମ୍ଭରେ ଏହା 26% ସ୍ଥିର କରାଯାଇଥିଲା। ଏହା ପଛରେ ଏକ ପ୍ରମୁଖ କାରଣ ହେଉଛି, ଭାରତ ଦ୍ୱାରା ରୁଷିଆ ଠାରୁ ତୈଳ ଏବଂ ଅସ୍ତ୍ରଶସ୍ତ୍ର କ୍ରୟ କରାଯିବ। ରାଷ୍ଟ୍ରପତି ଟ୍ରମ୍ପ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ରୁଷିଆର ନିକଟତର ହେବା ପାଇଁ ଭାରତ ଉପରେ ସମ୍ଭାବ୍ୟ ଦଣ୍ଡ ବିଷୟରେ ଚେତାବନୀ ଦେଇଥିଲେ। କିନ୍ତୁ ଭାରତ ସ୍ପଷ୍ଟ ଭାବରେ କହିଥିଲା ଯେ ଯାହା ନିଷ୍ପତ୍ତି ନିଆଯିବ, ତାହା ଜାତୀୟ ସ୍ୱାର୍ଥରେ ହେବ। ଏବେ ରୁଷିଆ ମଧ୍ୟ ଟ୍ରମ୍ପଙ୍କ ଶୁଳ୍କ ବିରୁଦ୍ଧରେ ଭାରତ ସହିତ ଛିଡ଼ା ହୋଇଛି। ବ୍ରାଜିଲ ସେହି ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କ ଉପରେ ଆମେରିକା ସର୍ବାଧିକ 50% ଶୁଳ୍କ ଲାଗୁ କରିଛି। କିନ୍ତୁ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ଆମେରିକୀୟ ଚାପ ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହନ୍ତି। ବ୍ରାଜିଲ ଏହି ପ୍ରସଙ୍ଗରେ ବିଶ୍ୱ ବାଣିଜ୍ୟ ସଂଗଠନ WTO ଯିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି, ବ୍ରାଜିଲ ସିଧାସଳଖ ଆମେରିକୀୟ ଚାପକୁ ଗ୍ରହଣ କରିନାହିଁ। ଟ୍ରମ୍ପ ବ୍ରାଜିଲ ରାଷ୍ଟ୍ରପତିଙ୍କୁ ତାଙ୍କ ସହ କଥାବାର୍ତ୍ତା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଯାହାକୁ ଲୁଲା ପ୍ରତ୍ୟାଖ୍ୟାନ କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ପ୍ରସଙ୍ଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥାବାର୍ତ୍ତା କରିବାକୁ ଚାହାନ୍ତି। ଆମେରିକା କାନାଡା ଉପରେ 35% ଶୁଳ୍କ ଲାଗୁ କରିଥିଲା, ଯାହା ଅଗଷ୍ଟ 1ରୁ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ USMCA, USA Mexico Canada ଚୁକ୍ତିନାମା ଯୋଗୁଁ ଅଧିକାଂଶ କାନାଡା ସାମଗ୍ରୀ ଏଥିରୁ ମୁକ୍ତ ରହିଥିଲା। ତଥାପି ଚୀନ ପରି କାନାଡା ମଧ୍ୟ ଆମେରିକା ଉପରେ ପ୍ରତିଶୋଧମୂଳକ ଶୁଳ୍କ ଲାଗୁ କରିଥିଲା। ଆରମ୍ଭରୁ ଚୀନ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଯୁଦ୍ଧ ସବୁଠାରୁ ବଡ଼ ହୋଇଛି। ପରିସ୍ଥିତି ଏପରି ସ୍ଥିତିରେ ପହଞ୍ଚାଇଛି ଯେ ଆମେରିକା ଚୀନ ଉପରେ 145% ପର୍ଯ୍ୟନ୍ତ ଏକ ବିଶାଳ ଶୁଳ୍କ ଲାଗୁ କରିଛି। ଚୀନ ମଧ୍ୟ ମୁଣ୍ଡ ନୁଆଇବା ମନୋଭାବରେ ନଥିଲା। ଜବାବରେ ଚୀନ ମଧ୍ୟ ଆମେରିକା ଉପରେ 125% ଶୁଳ୍କ ଲାଗୁ କରିଥିଲା। ପରେ ଶୁଳ୍କ ହାର ହ୍ରାସ ପାଇଥିଲା। ଆମେରିକା ଚୀନ ଉପରେ 30% ଶୁଳ୍କ ଲାଗୁ କରିଛି ଏବଂ ଚୀନ ଆମେରିକା ଉପରେ 10% ଶୁଳ୍କ ଲାଗୁ କରିଛି। ତଥାପି ଦୁଇ ଦେଶ ମଧ୍ୟରେ ଶୁଳ୍କ ଉପରେ ଆଲୋଚନା ଏବେ ବି ଚାଲିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।